Directorate of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 10/2/25ରେ ରହିଛି ଚିଠିଟି। 3696 ଚିଠି। ଅର୍ଗାନାଇଜ୍ କରାଯିବ monthly meeting of head teachers of secondary schools 15/2/25ରେ। ଆପଣମାନେ ଜାଣିଛନ୍ତି, 15/2/25 ହେଉଛି ଶନିବାର। ଡାଇରେକ୍ଟରେଟ୍ ଲେଟର୍ ନମ୍ବର ମଧ୍ୟ ମେନସନ୍ ହେଇଛି, 24175 22/9/23। In inviting a reference to the subject cited above, I am to inform that monthly meeting of head teachers of secondary schools for month of February 2025 will be held on 15/2/25ରେ ହେବାକୁ ଯାଉଛି 9ଟାରେ। ଆସେସିବୁଲ୍ ଆଣ୍ଡ କ୍ୱାଲିଟି ଏଜୁକେସନ୍ ପିଲାମାନଙ୍କୁ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ ହାଇସ୍କୁଲ ମାନଙ୍କରେ ଯେଉଁଠି HST implement ହେଇଛି, ମଧ୍ୟ ଡିଟେଲ୍ ଗାଇଡ଼ଲାଇନ୍ ଦିଆଯିବ। You are requested to organize the monthly meeting of head teachers of secondary schools on the above mentioned date as has been held in the month of January 2024। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଆପଣମାନେ ଦେଖିପାରୁଥିବେ, ମନ୍ଥଲି ସେୟାରିଂ ମିଟିଂ ହାଇସ୍କୁଲମାନଙ୍କର ହେଡ଼୍ ଟିଚରକୁ ନେଇ ବିଓ ଯେଉଁ କରନ୍ତି, ତାହା 15 ତାରିଖକୁ ଫିକ୍ସ ହେଇଛି ଫେବୃଆରୀ ମାସର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡାଇରେକ୍ଟର ଏଜୁକେସନ୍ SCERT ଭୁବନେଶ୍ୱରଙ୍କର ତରଫରୁ ରହିଛି 6/2/25ରେ ଚିଠି, 713 ଡାଇରେକ୍ଟରଙ୍କ ପାଖରୁ ପ୍ରିନ୍ସିପାଲ ଅଫ୍ ଅଲ୍ ଡାଇରେକ୍ଟରଙ୍କୁ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, sharing contents ninth monthly cluster ମିଟିଂରେ ରହିଛି ଚିଠି। ତ ଦେଖନ୍ତୁ, ଇଏ ରହିଛି ପୁରା ଡିଟେଲ୍ସ। ଫେବୃଆରୀ 25ରେ MCMରେ CRCC ମାନେ କ'ଣ କରିବେ? ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରିବେ, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ, ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର, ରେଜିଷ୍ଟର ଆଲୋଚନା। ତ ନିଶ୍ଚିତ ଭାବେ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ବିରତି ରହିବ ଏବଂ ତ୍ରିମାତ୍ରିକ ଆକୃତି ଆଧାରଣରେ ଶିକ୍ଷଣ କାର୍ଯ୍ୟ ମଧ୍ୟ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବିଦ୍ୟାଳୟ ପରିଦର୍ଶନ ଆଲୋଚନା। ଏହି ବିଦ୍ୟାଳୟ ଶୈକ୍ଷିକ ଭୌତିକ ପରିବେଶ ସମ୍ପର୍କିତ କେଉଁ ତଥ୍ୟ ଆପଣଙ୍କୁ ଭଲ ଲାଗିଲା? ଏଥିମଧ୍ୟରୁ କେଉଁ କାର୍ଯ୍ୟଟି ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣ ଭାବୁଛନ୍ତି? ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ? ଜାନୁଆରୀ ମାସର ମାସିକ କ୍ଲଷ୍ଟର ସମୟରେ ମିଟିଂ ବିଷୟଗୁଡ଼ିକ ଆଲୋଚନା କ'ଣ କରାଯାଇଥିଲା? ଏହି ବିଷୟଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି? ଆଲୋଚିତ ବିଷୟ ମଧ୍ୟରୁ କେଉଁଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ବା କିପରି କରିଛନ୍ତି? ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଜାନୁଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା ସମ୍ପର୍କିତ ଆଲୋଚନା, ମାନ ନିର୍ଦ୍ଧାରଣ ଟ୍ରାକର, ରେଜିଷ୍ଟର ଆଧାରିତ ଆଲୋଚନା, ଦଶମିକ ଆଧାରିତ ଶିକ୍ଷଣ କାର୍ଯ୍ୟ ବିଷୟରେ ଆଲୋଚନା। ଫେବୃଆରୀ ମାସରେ କ'ଣ କରିବେ? ଏହି ମାସ ପାଇଁ ପ୍ରଥମ ଶ୍ରେଣୀର ଭାଷା ଗଣିତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି? ଦ୍ୱିତୀୟରେ ଭାଷା ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି? ତୃତୀୟ ଶ୍ରେଣୀର ଭାଷା ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ଅଛି, ସେ ବିଷୟରେ ଆଲୋଚନା କରିବେ। ଏବଂ ଏହି ଲିଙ୍କ ମଧ୍ୟ ଏଠି ଉପଲବ୍ଧ ଅଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ, FLN video ପାଇପାରିବେ। ତ ନିଶ୍ଚିତ ଏଇ ଗୋଟେ ବଡ଼ ଖବର ରହିଛି। ଆସେସମେଣ୍ଟ ଟ୍ରାକର ମଧ୍ୟ ଆପଣଙ୍କ ଉପଲବ୍ଧ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା, 3/2/25ରେ ରହିଛି ଚିଠି, 1142 ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସମାନଙ୍କୁ ରହିଛି। Government new aided ULB U upgraded new aided high school ପାଇଁ ସବମିସନ୍ କରିବା ପାଇଁ ଗେଷ୍ଟ ଟିଚରଙ୍କର remuneration bill. With reference to the subject cited above, you are requested to submit the remuneration bill of guest teacher ମାନଙ୍କର ଅକ୍ଟୋବର 24ରୁ ଜାନୁଆରୀ 25 ପର୍ଯ୍ୟନ୍ତ। ତା ସହିତ ରେମୁନେରେସନ୍ ବିଲ୍ ଗେଷ୍ଟ ଟିଚର ମାନଙ୍କର ମନ୍ଥ ୱାଇଜ୍ ସେପାରେଟ୍ ସିଟ୍ରେ first page of bank passbook ଦେବେ, ଜେରକ୍ସ ଏନଗେଜମେଣ୍ଟ ଅର୍ଡ଼ର ଦେବେ। Remuneration bill of guest teacher should reach in this office 7/2/25 ସୁଦ୍ଧା ପହଞ୍ଚିବା ଦରକାର ବୋଲି କୁହାଯାଇଛି। ମୋଷ୍ଟ ଅର୍ଜେଣ୍ଟ ରହିଛି। ଲେପ୍ସେସ୍ ଯଦି କିଛି ହୁଏ, ଆପଣମାନେ ରେସ୍ପନ୍ସିବୁଲ୍ ହେବେ। ଏ DO ଖୋର୍ଦ୍ଧାଙ୍କର ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଗ୍ରାମ ରୋଜଗାର ସେବକ ନିଯୁକ୍ତିରେ ଲାଗୁ ହେବନି ସଂରକ୍ଷଣ। ଗ୍ରାମ ରୋଜଗାର ସେବକ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ଝଟକା ଲାଗିଛି। ଜିଆର୍ଏସ୍ ଚୟନ ପ୍ରସଙ୍ଗରେ ଓ ପାନୀୟ ଜଳ ବିଭାଗ ପକ୍ଷରୁ ନୂଆ ନିୟମାବଳୀ ଜାରି କରାଯାଇ 2018 ଏପ୍ରିଲ 6ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜିଆର୍ଏସ୍ ଚୟନ ବେଳେ ରାଜ୍ୟ ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣ ପାଇଁ ପ୍ରଣୟନ କରାଯାଇଥିବା ORV ଆଇନ 1975ରେ ଥିବା ବ୍ୟବସ୍ଥା ଓ ଏ ସଂକ୍ରାନ୍ତୀୟ ନିୟମ କଡ଼ାକଡ଼ି ପାଳନ କରାଯିବ ବୋଲି ନିୟମାବଳୀରେ ଉଲ୍ଲେଖ କରାଯାଇଥିଲା। 2018 ଏପ୍ରିଲ 6ରେ ନିୟମାବଳୀ ORV ଆଇନ ଓ ଏ ସମ୍ପର୍କିତ ନିୟମ ପାଳନ ନେଇ ରହିଥିବା ବ୍ୟବସ୍ଥାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏଥିସହିତ ସୁବର୍ଣ୍ଣପୁର ଜିଲ୍ଲାପାଳ ତଥା DPC ଓ ଡିଆର୍ଡିଏଙ୍କ ତରଫରୁ 19ଟି ଜିଆର୍ଏସ୍ ପଦର ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ନିଯୁକ୍ତି ନେଇ 2018 ଜୁନ୍ 30ରେ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି। 21 ମାର୍ଚ୍ଚ 24ରେ 25ଟି ଜିଆର୍ଏସ୍ ପଦ ପୂରଣ ପାଇଁ ଜିଲ୍ଲାପାଳଙ୍କ ତରଫରୁ ଜାରି ବିଜ୍ଞପ୍ତିରେ ଏହି ରାୟ ଅନୁସାରେ ସଂଶୋଧନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସଂରକ୍ଷଣ ନୀତି ଲାଗୁ ନକରି ପ୍ରାର୍ଥୀଙ୍କ ନିକଟରୁ ଦରଖାସ୍ତ ଆହ୍ୱାନ କରିବା ପାଇଁ ମାର୍ଚ୍ଚ 24ରେ ବିଜ୍ଞପ୍ତି ଆବଶ୍ୟକ ସଂଶୋଧନ କରାଯିବ ବୋଲି ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଶ୍ୱରଞ୍ଜନ ପାଣିଗ୍ରାହୀଙ୍କ ତରଫରୁ ଦାୟର ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶ ଯେ 2018 ଜୁନ୍ 30ରେ ବିଭିନ୍ନ ପଞ୍ଚାୟତରେ ମୋଟ 19ଟି ଜିଆର୍ଏସ୍ ପଦବୀ ନିଯୁକ୍ତି ପାଇଁ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 5ଟି ଏସ୍ସି ଓ 14ଟି ପଦ ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଥିଲା। ମନରେଗା ଯୋଜନା ଅଧୀନରେ ଜିଆର୍ଏସ୍ ଏକ ଚୁକ୍ତିଭିତ୍ତିକ ପଦ ଓ ଏଥିରେ ପ୍ରଥମେ ଏକ ବର୍ଷ ପାଇଁ ନିଯୁକ୍ତି ଦିଆଯିବ। ଏହାପରେ ଯଦି ପ୍ରଦର୍ଶନ ସନ୍ତୋଷଜନକ ରୁହେ ଓ ବିଡିଓ ଅନୁମୋଦନ କରନ୍ତି, ତେବେ ଜିଆର୍ଏସ୍ କାର୍ଯ୍ୟକାଳ ବୃଦ୍ଧି କରାଯିବ। ଚୟନ ପ୍ରକ୍ରିୟାରେ ଓଆର୍ଭି ଆଇନ ଓ ଏ ସମ୍ପର୍କିତ ନିୟମାବଳୀ କଡ଼ାକଡ଼ି ପାଳନ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। ଜିଆର୍ଏସ୍ ପଦରେ ସଂରକ୍ଷଣକୁ ବିରୋଧ କରି ଆବେଦନକାରୀ 2018ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଆର୍ଏସ୍ ସରକାରଙ୍କ ଅଧୀନରେ ଏକ ସିଭିଲ୍ ପୋଷ୍ଟ ନୁହେଁ। ଓସିଏସ୍ ନିୟମ ଅନୁସାରେ ଏହା ଏକ ସେବା ମଧ୍ୟ ନୁହେଁ। ତେଣୁ ଏଥିରେ ସଂରକ୍ଷଣ ନିୟମ ଲାଗୁ ହେବା କଥା ନୁହେଁ ବୋଲି ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ମଧ୍ୟ ପରମିଶନ ମଗାଯାଇଛି ରଘୁନାଥ ପୁରୀ, ହରିହର ପୁରୀ। ଆପଣ ଦେଖିପାରୁଥିବେ, ବରଗଡ଼ରୁ ରହିଛନ୍ତି। ଓଡ଼ିଶା ଓପିଟିର ଏନ୍ପିଏସ୍ ସଂଘର ଦେଖିପାରୁଥିବେ, ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି ଷ୍ଟେଟ୍ର। ସେଇ 14 ଫେବୃଆରୀ ପାଇଁ ମଗାଯାଇଛି ପରମିସନ୍। 2000 ଲୋକଙ୍କ ପାଇଁ, 700 ଓମେନ୍ ରହିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ସବୁଠାରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଲା ଅନୁମତି ପତ୍ର ଆପ୍ଲିକେସନ୍। ଯେଉଁ ଲାଇସେନ୍ସ ପାଇଁ ବା ପରମିସନ୍ ପାଇଁ ମିଳିଛି, ଆବେଦନର କରାଯାଇଛି। କହ୍ନେଇ ଚରଣ ଠାକୁର, ସୁଶୀଲ କୁମାର ଠାକୁର ରହିଛନ୍ତି ଫାଦର। ଆଉ ଦେଖିପାରୁଥିବେ, ବଲାଙ୍ଗୀର ଫୋନ୍ ନମ୍ବର ମଧ୍ୟ ମେନସନ୍ ହେଇଛି। Government Elementary Level VA Teachers Association Gita ତରଫରୁ ପ୍ରେସିଡେଣ୍ଟର ଅଛନ୍ତି। 14 ଫେବୃଆରୀ 2025 ପାଇଁ ଧାରଣା ପାଇଁ ପରମିସନ୍ ମଗାଯାଇଛି। ପିଏମ୍ଜି ଲୋୟର ଭୁବନେଶ୍ୱର, ଡିସିପି ଭୁବନେଶ୍ୱରଙ୍କ ପାଖରେ 2000 ଲୋକଙ୍କ ପାଇଁ, 700 ଓମେନ୍ ରହିଛନ୍ତି। ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଫ୍ ଭାଇଲାନ୍ସ କିଛି ନାହିଁ। ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଗୀତା ତରଫରୁ ମଗାଯାଇଛି ପରମିସନ୍। ନିର୍ଦ୍ଦେଶକ, ସ୍ୱତନ୍ତ୍ର ସଚିବଙ୍କୁ super time grade pay. Odisha medical ଏବଂ ସ୍ୱାସ୍ଥ୍ୟ ସେବା ନିୟମରେ ସଂଶୋଧନ। ଓଡ଼ିଶା ମେଡିକାଲ ସ୍ୱାସ୍ଥ୍ୟ ସେବା ନିୟମ 2017ରେ ସଂଶୋଧନ କରାଯାଇଛି। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟ ସେବାର କାର୍ଯ୍ୟରତ ଗ୍ରେଡ୍ରେ କେତେକ ପରିବର୍ତ୍ତନ କରାଯାଇଛି। ବରିଷ୍ଠ ପ୍ରଶାସନିକ ଗ୍ରେଡ୍ ସିଡିଏମ୍ଓ ଓ ସୁପର ଟାଇମ୍ ପେ ଗ୍ରେଡ୍ ନିର୍ଦ୍ଦେଶକ କିମ୍ବା ସ୍ୱତନ୍ତ୍ର ସଚିବଙ୍କୁ ସ୍ଥାନ ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗରେ ଏହି ଛଅଟି ଗ୍ରେଡ୍ ପେ କରାଯାଇଛି। ଗ୍ରୁପ୍ ଏ କନିଷ୍ଠ ବ୍ରାଞ୍ଚ, ଗ୍ରୁପ୍ ଏ ବରିଷ୍ଠ ବ୍ରାଞ୍ଚ, କନିଷ୍ଠ ପ୍ରଶାସନିକ ଗ୍ରେଡ୍ ଯୁଗ୍ମ ନିର୍ଦ୍ଦେଶକ, ସିଲେକ୍ସନ୍ ଗ୍ରେଡ୍ ଅତିରିକ୍ତ ନିର୍ଦ୍ଦେଶକ, ବରିଷ୍ଠ ପ୍ରଶାସନିକ ଗ୍ରେଡ୍ ସିଡିଏମ୍ଓ ଓ ସୁପର ଟାଇମ୍ ପେ ଗ୍ରେଡ୍ ରହିଛି ନିର୍ଦ୍ଦେଶକ କିମ୍ବା ସ୍ୱତନ୍ତ୍ର ସଚିବ। କେବଳ ଗ୍ରୁପ୍ ଏ କନିଷ୍ଠ ବ୍ରାଞ୍ଚକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଗ୍ରେଡ୍କୁ ପଦୋନ୍ନତି ଭିତ୍ତିରେ ଭରଣ କରାଯିବ। ଆପଣମାନେ ଜାଣିଛନ୍ତି, ଗ୍ରୁପ୍ ଏ କନିଷ୍ଠ ବ୍ରାଞ୍ଚ ହେଉଛି ଫିଡର କ୍ୟାଡର। ଗ୍ରୁପ୍ ଏ କନିଷ୍ଠ ବ୍ରାଞ୍ଚ ଖାଲି ଥିବା ପଦବୀକୁ ବିଚାରକୁ ନେଇ ରାଜ୍ୟ ସରକାର ଏହାକୁ ପୂରଣ କରିବା ପାଇଁ ନିଯୁକ୍ତି ଆୟୋଗଙ୍କୁ ଜଣାଇବେ। ସେହିପରି ପଦୋନ୍ନତି ପାଇବା ପାଇଁ ଡାକ୍ତର ଜଣଙ୍କର ସରକାରୀ କ୍ଷେତ୍ରରେ ଅତିକମରେ 6 ବର୍ଷ କାର୍ଯ୍ୟ କରିବା ସହ କେବିକେ, କେବିକେ ପ୍ଲସ୍, ଟିଏସ୍ସିପି ଅଞ୍ଚଳରେ 3 ବର୍ଷ ପାଇଁ କାର୍ଯ୍ୟ କରିଥିବା ଆବଶ୍ୟକ। ବିଭିନ୍ନ ଗ୍ରେଡ୍ରେ ପଦୋନ୍ନତି ପାଇଁ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଚାରିଜଣିଆ କମିଟି ଏହି ନିଷ୍ପତ୍ତି ଗ୍ରହଣ କରିବ। ଏହା ସହ ନିର୍ଦ୍ଦେଶକ କିମ୍ବା ସ୍ୱତନ୍ତ୍ର ସଚିବ ପଦବୀ ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ତିନିଜଣିଆ କମିଟି ଗଠନ ହୋଇଛି। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ସଦସ୍ୟ ଥିବାବେଳେ ଅତିରିକ୍ତ ସଚିବ ଏହି କମିଟିର ସଦସ୍ୟ ସଚିବ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।